ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କନ୍ନେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କନ୍ନେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସଚେନ୍ଦ୍ରିୟାଣଂ କୃତି नो जाने जनिता କିୟଦ୍ଭିରମୃତେ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ହେ ନାରାୟଣ ବାସୁଦେବ।
ହେ ଲୀଳାମୟ ଲୀଳା ପାର
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ତଡ଼ିତ ଦ୍ୟୁତି ବିନିନ୍ଦିତ ପୀତାମ୍ବର ଧାରୀ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ପୁଣ୍ୟମୟ ଭକ୍ତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆମ୍ଭ ତରଫରୁ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏ ଅବଲକରା।
ଶାନ୍ତେ।
କାଳିୟ ନାଗର ଗଞ୍ଜନ ହେଇଗଲା।
ଗର୍ଭଗଞ୍ଜନ ହେଇଛି ଆଉ।
ଏଁ? ସେଇଥିପାଇଁ ପରା ଭଗବାନ କୃଷ୍ଣଙ୍କୁ ସେଇଥିପାଇଁ କହନ୍ତି, କଣ ଜାଣିଛୁ?
କହୁନାହାନ୍ତି।
ତୁମେ କାଳିୟ ବିଷଧର ଗଞ୍ଜନ,
ତୁମେ କାଳିୟ ବିଷଧର ଗଞ୍ଜନ,
ହରି ହେ ଜନରଞ୍ଜନ,
ହରି ହେ ଜନରଞ୍ଜନ।
ତୁମେ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ତୁମେ ଜୟ ଜୟ ଦେବ ହରେ।
ଶାନ୍ତି।
ସେଇଥିପାଇଁ କହନ୍ତି କାଳିୟ ବିଷଧର ଗଞ୍ଜନ।
ପ୍ରଭୁ କରିଥିଲା ନା ଆଉ।
ଏ ଅବଲକରା।
ସାନ୍ତେ।
ଏ ତ କାଳିୟ ନାଗ କଥା ଗଲା।
ଯାଇଛି କଥା ଅଧ୍ୟାୟରେ।
ଭଗବାନଙ୍କର ଲୀଳା କ୍ରମକୁ କ୍ରମ କେମିତି ଚାଲିଛି ଦେଖେ।
ବୟସ ବଢି ଚାଲିଛି, ଲୀଳା ବି ବଢି ଚାଲିଛି।
ଆରେ ଅବଲକରା ରେ।
ସାନ୍ତେ।
ଇଏ ଭଗବାନ କୃଷ୍ଣଙ୍କ କଥା ଆମେ ତ ଆମେ କଣ ରେ କଣ କରିପାରିବା?
ଆମେ ତ କିଛି
କଣ କହିପାରିବା ଆମେ?
ନିମିତ୍ତ ମାତ୍ର ଆମେ।
ତଦପି ତବ ଗୁଣ ନା କିଞ୍ଚିତ ପାରୁ ଯାତେ, କେଗଣି ପାରିବ ଗଗନ ତାରା, କେଗଣି ପାରିବ ବରଷା ଧାରା, କେଗଣି ପାରିବ ସିନ୍ଧୁ ଲହରୀ, କେହୁ ଅବା ଏହା କରିପାରିବ କୃଷ୍ଣ କଥା ବର୍ଣ୍ଣନା କରି ନ ପାରିବ।
ଠିକ କଥା ନା ଆଉ।
ଆଜି ପ୍ରସଙ୍ଗ କଣ ଜାଣିଛୁ?
ଆଜି କଣ?
ଆଜି ସବୁ ମା ମାନଙ୍କ ପାଇଁ ଗୋଟେ ବଢିଆ କଥା ଅଛି ରେ।
ହଁ, ମା ମାନଙ୍କ କଥା ଟିକେ କହିବା ନା ଆଉ।
ବିଶେଷ ଭାବରେ ଯୋଉ ଝିଅମାନେ ବିବାହ କରିନାହାନ୍ତି ତାଙ୍କ ପାଇଁ ଆଜି ଗୋଟିଏ ବଢିଆ ମନ୍ତ୍ର। ମୁଁ କହୁନି, ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି ଗୋଟେ ବଢିଆ ମନ୍ତ୍ର। ଯୋଉ ଝିଅମାନେ ବିବାହ କରିନାହାନ୍ତି ଏଇ ମନ୍ତ୍ରଟିକୁ ସେମାନେ ଜପ କଲେ ଭଗବାନ କୃଷ୍ଣଙ୍କ ଭଳିଆ ସ୍ୱାମୀଟିଏ ପ୍ରାପ୍ତ ହେଇଥାଏ। ଆଜି ସେ ମନ୍ତ୍ରଟି କହିବି, ମନ ଦେଇକି ଶୁଣିବୁ। ବ୍ୟାସ କହିଛନ୍ତି ଏ ଯୋଉ ଗୋପପୁରର ଗୋପୀମାନେ,
ଗୋପ ଗୋଇ ଆଉ
ବୃନ୍ଦାବନରେ ତ ଅଛନ୍ତି ନା?
ଥାନ୍ତି।
ଗୋପପୁରର ଗୋପୀମାନେ ସବୁ କଣ କରନ୍ତି ନା, ଗୋଟିଏ ବ୍ରତ କରନ୍ତି।
ବ୍ରତ, ହଁ।
କୃଷ୍ଣଙ୍କୁ ସ୍ୱାମୀ ହିସାବରେ ପାଇବା ପାଇଁ ସେମାନେ ବ୍ରତ କରନ୍ତି।
ବ୍ରତ କରନ୍ତି ଆଉ।
କି ବ୍ରତ ତା ନାଁ ଜାଣିଛୁ?
ସେ ବ୍ରତଟା?
ତା ନାଁ ହଉଛି କାତ୍ୟାୟନୀ ବ୍ରତ। ଭାଗବତରେ ଅଛି ଏ କଥା ବାପା, ମନରୁ କିଛି ନୁହଁ, ଯାହା କହିବା ବହିରୁ କହିବ।
ଶାସ୍ତ୍ରରୁ କହିବା ନା, ପୁରାଣ କଥା ଇଏ ଆଉ।
ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତରେ ଦେଖିବୁ ଲେଖା ଅଛି କାତ୍ୟାୟନୀ ବ୍ରତ।
ହଁ, କାତ୍ୟାୟନୀ ବ୍ରତ।
ଏ ଶୁଣୁ, ଏ କାତ୍ୟାୟନୀ ବ୍ରତ ଗୋପୀମାନେ କରିଥିଲେ କୃଷ୍ଣଙ୍କୁ ପାଇବା ପାଇଁ। କଣ କରନ୍ତି ସେମାନେ?
ସେ ବ୍ରତଟା?
ବ୍ରତଟା କେମିତି କରନ୍ତି?
ସେଇ ତ ବ୍ରତ।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ହବିଷ୍ୟ ଭୁଞ୍ଜି ଏକ ବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳପ ରାତ୍ର ଥାଉଁ ନିତ୍ୟେ ଯମୁନା ଯାନ୍ତି ପ୍ରଭାତେ, ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଆରେ କଣ କରନ୍ତି ଜାଣିଛୁ ନା?
ଏ ବ୍ରତର ଲକ୍ଷଣ?
ଏ ବ୍ରତ ହେଲା ହବିଷ୍ୟ ଭୁଞ୍ଜି ଏକବାର।
ଓହୋ।
ଏ ବ୍ରତଟା କେମିତି କରାଯାଏ ଶୁଣୁ, କାତ୍ୟାୟନୀ ବ୍ରତ।
କହୁନାହାନ୍ତି।
ବିଶେଷ ଭାବରେ ଯୋଉ ଝିଅମାନେ ବିବାହ କରିନାହାନ୍ତି, ସେଇ ଝିଅମାନେ ଏ ବ୍ରତଟିକୁ କଲେ କୃଷ୍ଣଙ୍କ ଭଳିଆ ସ୍ୱାମୀ ପ୍ରାପ୍ତ ହେଇଥାନ୍ତି।
ଏ ବ୍ରତ କରିବେ।
କଣ ବ୍ରତ?
ସେଇଟା?
ହବିଷ୍ୟ ଭୁଞ୍ଜି ଏକବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଦିନରେ ଗୋଟିଏ ବକ୍ତ ହବିଷ୍ୟ ମାନେ ଅରୁଆ ଖାଇବ।
ଅରୁଆ ଡାଲମା ଆଉ।
ଗୋଟିଏ ବକ୍ତ ଖାଇ ଗାଁ ପାଖରେ ଯଦି କୌଣସି ନଦୀ ଥିବ, ସେ ନଦୀ କୂଳକୁ ଯିବ ଏବଂ ଭୋର ଭୋର, ରାତ୍ରି ଥାଉଁ ଥାଉଁ ଭୋର ଭୋର ସମୟରେ ନଦୀ କୂଳରେ ମା ଦୁର୍ଗାଙ୍କୁ ପୂଜା କରିବ। ବାଲୁକାରେ, ନଦୀ ବାଲିରେ ଗୋଟିଏ ଦୁର୍ଗା ମୂର୍ତ୍ତି କରି ଦୁର୍ଗା ମୂର୍ତ୍ତିଙ୍କୁ ପୂଜା କରିବ ଏବଂ ପୂଜା କଲା ବେଳେ ଏଇ ମନ୍ତ୍ରଟି ଗାଇବ।
ଓ ବାଲୁକା। ମନ୍ତ୍ରଟା?
ଏଇ ମନ୍ତ୍ରଟି ଗାଇଲେ, ଏଇ ଶ୍ଲୋକଟି ଯଦି ଗାଇବ, ତେବେ ନିଶ୍ଚିତ କୃଷ୍ଣଙ୍କ ଭଳିଆ ସ୍ୱାମୀଟିଏ ପ୍ରାପ୍ତ ହବ ବୋଲି ବ୍ୟାସ କହିଛନ୍ତି।
ସାଣେ।
ସେ ମନ୍ତ୍ରଟି କଣ?
ସେ ମନ୍ତ୍ର?
ମନ ଦେଇକି ଶୁଣୁ ମନ୍ତ୍ରଟି। କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତି ମେ କୁରୁତେ ନମଃ। ଆଉ ଥରେ କହୁଛି, କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତି ମେ କୁରୁତେ ନମଃ। ଗୋପୀମାନେ ସମସ୍ତେ କାତ୍ୟାୟନୀଙ୍କ ପୂଜା କରି
ଶାନ୍ତି।
ଏଇ ଶ୍ଲୋକକୁ ପଢି ଭଗବାନ କୃଷ୍ଣଙ୍କୁ ଆମକୁ ସ୍ୱାମୀ ରୂପରେ ଦିଅ ମା, ଆମକୁ ସ୍ୱାମୀ ରୂପରେ ଦିଅ।
ଏଇ ବ୍ରତ କରନ୍ତି ଆଉ।
ଏଇ ବ୍ରତ ସେମାନେ କରନ୍ତି।
ଶାନ୍ତି।
ଆଚ୍ଛା, ଯଦି ଏମିତି ବ୍ରତ କରନ୍ତି, ବ୍ରତ ସରିଲା ପରେ ସବୁ ଯାଆନ୍ତି ନଦୀକି, ଯମୁନାକୁ ଗାଧେଇବାକୁ।
ଚାଲ ସମସ୍ତେ ଯିବା, ଚାଲ ଗାଧେଇବା ଚାଲ।
ଇଏ 16,000 ଯାକ ଗୋପୀ ସମସ୍ତେ ଯାଇକି ଯେତେବେଳେ ଯମୁନାରେ ଗାଧାନ୍ତି, କଣ କରନ୍ତି ଜାଣିଛୁ ନା?
କହୁନାହାନ୍ତି।
ନିଜ ଲୁଗା ଗୁଡାକୁ ଥୋଇ ଦିଅନ୍ତି ଯମୁନା କୂଳରେ, ଉଲଗ୍ନ ହେଇକି ପାଣି ଭିତରେ ପଶିକି ଗାଧାନ୍ତି। ଯଦି ପାଣି ଭିତରେ ପଶିକି ଗାଧାନ୍ତି, କୃଷ୍ଣ କୋଉଠି ଥିଲେ ଆସିକି ପହଞ୍ଚିଗଲେ, କହିଲେ ଆରେ ହେ, ଏମାନେ ତ ବ୍ରତ କରୁଛନ୍ତି ନା।
ବ୍ରତ କରୁଛନ୍ତି ନା ଆଉ କଣ କରୁଛନ୍ତି?
ଆରେ ବ୍ରତ କରିକି ଏମାନେ ଉଲଗ୍ନ ହେଇକି ପାଣି ଭିତରେ ପଶିକି ଗାଧଉଛନ୍ତି।
ଏଇଟା ନାସନା କାମଟା କରୁଛ।
କୃଷ୍ଣ କଣ କଲେ? କହିଲେ ନାଇଁ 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 ନାଇଁ, ଏମାନଙ୍କୁ ଶିଖେଇବା ଦରକାର।
ଗୋଟେ ଶିକ୍ଷା ଦେବା ଆଉ।
ଏମାନେ ଶିଖିବା ଦରକାର। କୃଷ୍ଣ କଲେ କଣ? ଏ ଅବଲୋକରା କଣ କଲେ?
ଶାନ୍ତି।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଭଗବାନ କୃଷ୍ଣ ଡାକିଲେ, ଏ ପବନ, ଶୁଣା ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି।
ଏ ପବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ ବୃକ୍ଷର ଉପର, ବସ୍ତ୍ର ଯେ ପବନ ଯୋଗେ ଉଡ଼ିଗଲା।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
ପବନ ଯୋଗେ ପବନକୁ ଆଦେଶ ଦେଲେ, ପବନ ଏଇ ଯୋଉ 16,000 ବସ୍ତ୍ର ଯୋଉ ଥୁଆ ହେଇଛି ଯମୁନା ନଦୀ କୂଳରେ, ଏ ଲୁଗା ଗୁଡାକୁ ସବୁ ଉଡେଇ ଆଣିକି କଦମ୍ବ ଗଛ ଡାଳରେ ସବୁ ବାନ୍ଧେ।
ଠିକ ଅଛି ପ୍ରଭୁ, କାମରେ ମୁଁ ଲାଗିଗଲି।
ପବନ ନେଇଗଲା, ଲୁଗା ଗୁଡାକୁ ସବୁ ଗଛରେ ନେଇକି ବାନ୍ଧିଦେଲା। ଏମାନେ ସବୁ ଗାଧଉଛନ୍ତି। ଯଦି ଗାଧଉଛନ୍ତି, ଇଏ ତାକୁ ପାଣି ଛାଟୁଛି, ସିଏ ତାକୁ ପାଣି ଛାଟୁଛି,
ହଁ, ଗୋଟେ ମନ ଖୁସି ଆଉ, ମନ ଖୁସି ଆଉ।
ଇଏ ତାକୁ ପାଣି ଛାଡୁଛି, ସିଏ ଆକୁ ପାଣି ଛାଡୁଛି, ଏମିତି ସବୁ ଛଟାଛୁଟି ହେଇକି ଗାଧଉଛନ୍ତି। ଗାଧଉଛନ୍ତି ସିନା, ଏଠି କୃଷ୍ଣ କଣ କଲେ ନା କଦମ୍ବ ଗଛ ଉପରେ ବସିଛନ୍ତି, ସଖାମାନେ ସବୁ ଲୁଚିକି ଯେ ଯୁଆଡେ ବସିଛନ୍ତି, ଲୁଗା ଗୁଡାକ କଦମ୍ବ ଗଛରେ ଟଙ୍ଗା ହେଇଛି।
ବାନା ଭଳିଆ ଉଡୁଛି ସବୁ, ବାନା ଭଳିଆ ଉଡୁଛି ଆଉ।
ଇଏ ତ ଗୋପୀମାନେ ସବୁ ପଶିଛନ୍ତି ପାଣି ଭିତରେ। ଆଉ ଯଦି ପାଣି ଭିତରେ ପଶିଛନ୍ତି, କୃଷ୍ଣ କଣ କଲେ? କହିଲେ ନାଇଁ, ଏମାନେ ଏପର୍ଯ୍ୟନ୍ତ ଆମକୁ ଦେଖି ନାହାନ୍ତି, କୃଷ୍ଣ କଲେ କଣ ନା ମୋହନ ବଂଶୀଟାକୁ ଥିରି କେମିତି ବଜେଇ ଦେଲେ।
ଜାଣିନାହାନ୍ତି।
ଯଦି ବଜେଇ ଦେଲେ, ଏ ବଂଶୀର ସ୍ୱନ ଶୁଣିକି ଗୋପୀମାନେ, ଆରେ କୃଷ୍ଣ କହ୍ନେଇ କୋଉଠି ଅଛି କିରେ?
ଲୋ ହେଇ ହେଇଲୁ, ଏ ଶୁଭୁ ନାହିଁ କିଲୋ? ଇଲୋ କହ୍ନେଇ ଆଇଛି ନା କ'ଣ ଲୋ? ଲୋ ବଇଁଶୀ ଶୁଣ, କ'ଣ କରିବା କହନି, କ'ଣ କରିବୁ ଲୋ?
କହିଲେ ଗୋଟେ କାମ କର, ଚାଲ ଯିବା, ଆମ ଲୁଗା ଗୁଡ଼ିକ ପିନ୍ଧି ପକେଇବା। ଇଏ ବୋଧେ ଏଇଠି କୋଉଠି ଏତେ ସକାଳୁ ସକାଳୁ କୁଆଡେ ପଳେଇ ଆଇଲା ଇଏ?
ଏଇଠି କୋଉଠି ଲୁଚିକି ଛପିକି ଅଛି ଲୋ।
ଆମେ ତ ଭୋରୁ ଭୋରୁ କାତ୍ୟାୟନୀଙ୍କ ପୂଜା ସାରିକି ଆମେ ଆସିଛନ୍ତି, କଣ କରିବା?
କ'ଣ
ଚାଲ ସବୁ ନିଜ ଲୁଗାପଟା ପିନ୍ଧିଦବା।
ଉଠଲୋ ଉଠଲୋ,
ସବୁ ଯେତେବେଳେ ପାଣିରୁ ଉଠିକି ଅନାନ୍ତି ଯେ ନଦୀ କୂଳରେ ଆଉ ଲୁଗା ନାହିଁ। କହିଲେ ରେ ଲୁଗା ଗୁଡା କୁଆଡେ ଗଲା?
କ'ଣ କରିବୁ
ଅନେଇ ଦେଲେ କଦମ୍ବ ଗଛ ଡାଳରେ ସବୁ ଲୁଗା ଗୁଡାକ ବନ୍ଧା ହେଇଛି।
କ'ଣ କରିବୁ କହନି ତୋର?
ଆଉ ତାରି ଗହଳି ଭିତରେ ବସି ଭଗବାନ କୃଷ୍ଣ ବଜଉଛନ୍ତି ମୋହନ ମୁରଲୀ।
ନଟନାଗର ଆଉ।
ଏଇଠି ଗୋପୀମାନେ ଠିଆ ହେଇଥିଲେ କଦମ୍ବ ମୂଳ ସେ ଯମୁନା ପାଣି ଭିତରେ ଠିଆ ହେଇକି ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ଏଗୁଡାକ ସବୁ କାମ କରୁଛୁ ତୁ?
ଏ କାହ୍ନା, ଏଗୁଡ଼ା କାମ
ଆମେ ତ ଗାଧଉଥିଲୁ, ଆମ ଲୁଗା ନେଇକି କାହିଁ ବାନ୍ଧିଛୁ ଗଛ ଉପରେ?
ଆମକୁ ସ୍ୱତ ହେଇଯିବାରେ କାହ୍ନା, ପାଣିରେ ବସି ବସି ଆମକୁ ସ୍ୱତ ହେଇଯିବ, ଶ୍ୱାସ ହେଇଯିବ ରେ, ଥଣ୍ଡାଳିଆ ଦିହ
କାହିଁ ନେଲୁ ଆମ ଲୁଗା?
କାହ୍ନା।
ଭଗବାନ କୃଷ୍ଣ କହୁଛନ୍ତି ହସି ହସି, କଣ ନ ହସି ହସିଲା ପରାୟ କହନ୍ତି ଗୋପୀଙ୍କୁ ଚାହିଁ ବେଣୁଧର। ନ ହସି ହସିଲା ପରାୟ କହନ୍ତି ଗୋପୀଙ୍କୁ
ଚାହିଁ ବେଣୁଧର।
ନ ହସିକି ହସିଲା ଭଳିଆ ଗୋପୀଙ୍କୁ ବେଣୁଧର କହୁଛନ୍ତି। କଣ କହିଲା? ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର। ଏ ପବନ ଉଡେଇକି ନେଇଯାଉଥିଲା, ମୁଁ ଜବରଦସ୍ତି ପବନ ପାଖରୁ ଛଡେଇକି ତମ ଲୁଗା ଦିଖଣ୍ଡ ଆଣିକି କଦମ୍ବ ଡାଳରେ ବାନ୍ଧିଛି ବୋଲି ମତେ କହୁଛ ଚୋର। ମୁଁ ଦେବିନି ଲୁଗା, ଯା। ଏ କହ୍ନେଇ ଆମକୁ ଆମ ଲୁଗା ଦେ ରେ କହ୍ନେଇ, ଦେ ଆମକୁ କହ୍ନେଇ। ଏଇଠି କୃଷ୍ଣ କହିଲେ, ଶୁଣା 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 ଶୁଣ, ତମେ ତ ବ୍ରତ କରିଛ ନା? ଯଦି ବ୍ରତ କରିଛ ତାହେଲେ ଗୋଟେ କଥା କହୁ, ଚିନ୍ତା କଲ, ଉଲଗ୍ନ ହେଇକି କେହି ପାଣି ଭିତରେ ପଶେ? କାହିଁକି ଏ କାମଟା କଲ? ଏଇଠି ଯୋଉ ଗୋପୀମାନେ ଠିଆ ହେଇଥିଲେ ହାତ ଯୋଡ଼ିକି କହିଲେ, ଅବଲୋକରେ ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି ଗୋଟେ ଶ୍ଲୋକ।
ସାଆନ୍ତି କହୁନାହାନ୍ତି,
କଣ କହିଲେ? କହିଲେ ଶ୍ୟାମ ସୁନ୍ଦର ତେ ଦାସ୍ୟ କରବାମ ତବୋଦିତମ୍ ଦେହି ବାଂସାସି ଧର୍ମଜ୍ଞ ନୋଚରାଜ୍ଞ ବ୍ରୁବାମହେ। କଣ କହିଲେ?
କହୁନା।
କହିଲେ ହେ ଶ୍ୟାମ ସୁନ୍ଦର, ଆମେ ତ ଏଇ ଓଡ଼ିଆ ଭାଗବତ କି ସୁନ୍ଦର କଥା କହିଛି।
ହଁ,
ଓଡ଼ିଆ ଭାଗବତ କଣ ଲେଖା ହେଇଛି?
କହୁନାହାନ୍ତି।
କଣ କହିଲେ? କହିଲେ ଶ୍ୟାମ ସୁନ୍ଦର ଦାସୀ ପଣେ ସେବା କରିବୁ ତୋ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ, ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
ଆମ ଲୁଗା ଆମକୁ ଦିଅ କହ୍ନେଇ, ଆମ ଲୁଗା ଆମକୁ ଦିଅ।
ଦବନି କାହ୍ନା ଦେଖ ଯଦି ଆମ
ର ଏଇ ଯୋଉ ଶ୍ଲୋକଟି ମୁଁ ଗାଇଲି, ଏ ଶ୍ଲୋକଟା ଚାରି ପ୍ରକାର ଗୋଟେ ଅର୍ଥ, ଆଉ ଗୋଟେ ଅର୍ଥ କରୁଛି ଶୁଣ।
ଶାନ୍ତି, କହୁନାହାନ୍ତି।
ଶ୍ୟାମ ସୁନ୍ଦରତେ ଦାସ୍ୟୁ କର ବାମ ତବୋଦିତମ ଦେହି ବାଂସାସି ଧର୍ମଜ୍ଞ ନୋଚ ରାଜ୍ଞ ବୃବା ମହେ।
ଦାସ୍ୟୁ ବୁଝେଇ ଦିଅନ୍ତୁ।
ଶୁଣ, ଏଇ ଯୋଉ ଗୋପୀମାନେ ସବୁ ଯାହା ଥିଲେ, ଏ ଗୋପୀମାନଙ୍କ ଭିତରୁ ଚାରି ପ୍ରକାର ଗୋପୀ ଥିଲେ।
ଚାରି ପ୍ରକାର କଣ ଆଜ୍ଞା?
ଚାରି ପ୍ରକାର ମାନେ କିଛି ଗୋପୀ ବ୍ରାହ୍ମଣ ଭାବାପନ୍ନ,
ଧର୍ମପଥର
ବ୍ରାହ୍ମଣ ଭଳି ଆଚରଣ ଙ୍କର, ଇଏ ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ଭାବାପନ୍ନ, କ୍ଷତ୍ରିୟ ଭାବାପନ୍ନ, ବଶ୍ୟ ଭାବାପନ୍ନ, ଶୂଦ୍ର ଭାବାପନ୍ନ।
ଓହୋ, ଠିକ କଥା, ଚାରି କଥା।
କାହିଁକି ଗୋଟେ ଗୋଟେ ଧାଡି ଗୋଟିଏ ଗୋଟିଏ କଣ ଦେଖ, ପ୍ରଥମ ଧାଡି କଣ କହିଲା ନା, ଶ୍ୟାମ ସୁନ୍ଦରତେ ଦାସ୍ୟୁ।
କହୁନାହାନ୍ତି? ଦାସ୍ୟୁ।
ଦେଖ, ଯୋଉମାନେ ଶୂଦ୍ର ଭାବାପନ୍ନ ଗୋପୀ, ସେମାନେ କହୁଛନ୍ତି କଣ ମିଳିବ ଏତେ କଥାରୁ, ହେ ଶ୍ୟାମ ସୁନ୍ଦର, ଆମେ ପଛକେ ତୋ ଚାକରାଣୀ ହେଇଯିବୁ, ତୋ ଦାସୀ ହେଇଯିବୁ, ତୋ ପାଦ ସେବା କରିବୁ, ଆମ ଲୁଗା ଦି ଖଣ୍ଡ ଦେଇନି ଆମେ ପଳଉ।
ତୋ ପାଦ ସେବା କରିବୁ, ପଳଉ।
ଇଏ ଗଲା ଶୂଦ୍ର ସ୍ୱଭାବର ଦାସୀ, ଶ୍ୟାମ ସୁନ୍ଦରତେ ଦାସ୍ୟୁ। ଆଚ୍ଛା, ବଶ୍ୟ ମାନଙ୍କର କଣ କହିଲୁ?
ବ୍ୟବସାୟ ଆଉ
କରବାମ ତବୋଦିତମ, ତମେ ଯାହା କହିବ ଆମେ ସେଇଆ କରିବୁ, ଆମ ଲୁଗା ଦି ଖଣ୍ଡ ଦେଇଦିଅ। ଗଲା। ଦ୍ୱିତୀୟ ଧାଡି।
ତୃତୀୟ।
ତାପରେ ତୃତୀୟ ଧାଡି ହେଲା ବ୍ରାହ୍ମଣ ଭାବାପନ୍ନ ଯୋଉ ଗୋପୀମାନେ, ସେମାନେ କହିଲେ ଦେହି ବାଂସାସି ଧର୍ମଜ୍ଞ, ହେ ଧର୍ମଜ୍ଞ, ତମ ବାପା ଧର୍ମଜ୍ଞ, ତମେ ଧର୍ମଜ୍ଞ, ଦିଅ ଆମ ଲୁଗା ଦି ଖଣ୍ଡ ଆମକୁ ଦିଅ, ବ୍ରାହ୍ମଣ ଭାବାପନ୍ନ। ତାପରେ ରହିଲେ କ୍ଷତ୍ରିୟ।
କ୍ଷତ୍ରିୟ।
ସେ ଗୋପୀମାନେ କହିଲେ ନୋଚରାଜ୍ଞ ବୃବାମହେ, ଲୁଗା ଦବ ତ ଦିଅ, ନହେଲେ ଆମେ ରାଜା ପାଖରେ କମ୍ପ୍ଲେନ କରିବୁ।
ଏ କାନା, ଲୁଗା ଦବୁ ନା?
ଚାରି ପ୍ରକାର ଗୋପୀ, ଚାରି ପ୍ରକାର କଥା। ଆମ ଲୁଗା ଆମକୁ ଦିଅ।
ଦିଅ।
ଏଇଠି ଭଗବାନ କୃଷ୍ଣ କହିଲେ ଗୋଟେ କାମ କର, ମୁଁ ଲୁଗା ଦେବି ଯେ ତମେ ଗୋଟେ କାମ କର, ବ୍ରତ କରିଛ ତ, ହଁ, ତେଣୁକରି ଦି ହାତ ଯୋଡ଼ି ସୂର୍ଯ୍ୟଙ୍କୁ ନମସ୍କାର କର। ସମସ୍ତେ ଗୋଟେ ହାତରେ ଜୁହାର ହେଲେ, କାରଣ ଇଆଡ଼େ ଗୋଟେ ହାତ ପାଣି ଭ୍ୟାମ ଯୋନିମାଚ୍ଛାଦ୍ୟମ, ଗୋଟିଏ ହାତରେ ଯେତେବେଳେ ଜୁହାର ହେଲେ, କହିଲେ ଏକ ହାତରେ ନମସ୍କାର ବିବର୍ଜିତ, ତମେ ଜାଣିନା? ଦି ହାତ କ'ଣ କରିବେ, ଲଜ୍ଜା ସମ୍ଭ୍ରମକୁ ଦୂରେ ଥୋଇ ଦି ହାତ ଯୋଡ଼ିକି ପ୍ରଭୁଙ୍କୁ ମୁଣ୍ଡିଆ ମାଇଲେ, କହିଲେ ଭୁଲ ମାଗ, ଆଉ ଦିନେ ଉଲଗ୍ନ ହେଇକି ପାଣିରେ ପଶିବନି। ସମସ୍ତେ ଭୁଲ ମାଗିଲେ, ସବୁ ତ ସରିଲା, ଲୁଗା ଦି ଖଣ୍ଡ ଦେଲେ, ସବୁ ଗଲେ। ଗଲା ବେଳକୁ ଏଇଠି ଗୋପୀମାନେ ସବୁ ଗୋଟେ ଗୀତ, ଗୋଟେ ଓଡ଼ିଶୀ ପଦେ ଗାଇକି ଗଲେ।
ଗାଉନାହାନ୍ତି।
କଣ କହିଲେ ଜାଣିଛୁ ନା? ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ। ହେ ନବଘନ ସୁନ୍ଦର, ଦିଗନ୍ତ ପ୍ରସାରିତ ତବ ବାହୁ ଛାୟା, ବିଶ୍ୱବ୍ୟାପୀ ତବ ବିରାଟ କାୟା, ବିଶ୍ୱବ୍ୟାପୀ ତବ ବିରାଟ
କାୟା।
ନୀଳ ଜଳ ନୀଳାକାଶ ନୀଳ ଫୁଲ ରାଶି, ନୀଳ ଜଳ ନୀଳାକାଶ ନୀଳ ଫୁଲ
ରାଶି।
ତବ ବିଶ୍ୱରୂପ ପରକାଶୀ ଅନୁପମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର ଶ୍ୟାମ, ନବ ଘନ ସୁନ୍ଦର। ସୁନା ପୁଅ ଏ ଅବଲୋକରା, ଆଉ ଗୋଟେ ପଦ ରହିଲା। ଶଙ୍ଖ ଚକ୍ର ଗଦା ପଦ୍ମଚାରୀ ଭୁଜେ, ଅନାଦି ଆଦି ଅନନ୍ତ ରୂପ ବିରାଜେ, ଅନାଦି ଆଦି ଅନନ୍ତ
ରୂପ ବିରାଜେ।
ଅବଲକରା।
ଶାନ୍ତି।
ସମୟ ହେଇଗଲା।
ହେଇଗଲା।
ବିଦାୟ ନବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।